ହାପି ଦିୱାଲି।
ଆପଣମାନଙ୍କୁ ହାପି ଦିୱାଲି।
ଲଗେଇଦେବି ତମ ଦେହରେ। କ୍ୟାଣ୍ଡେଲ ଗୋଟେ ଏଇଟା ଆଗ ପଟେ
ଏଇଠି ତ କେହି ନାହାନ୍ତି, ଆଉ କେମିତି କ'ଣ ସିନା ଗହଳି ଥିଲେ ଗୋଟେ ଭଲ ହୁଅନ୍ତା କି କ'ଣ।
ହବା କଥା।
ସବୁ ଠିକ ଅଛି।
ସବୁ ଠିକ ଅଛି।
ମାନ୍ୟବର
ମାନ୍ୟବର।
ମୋତେ ବାଲି ପଡ଼ି ଯାଇଥିଲା ନା କଣ?
ଗୋଟେ ମତେ ହେଲା ବୋଇଲୋ କି ପଢୁଥିଲେ। ଶୋଇଛ ଏଇଠି, କ'ଣ ହେଲା? ହଁ, ଦେଖିଲେ ମାନେ ବୋବେଇବେ। କ'ଣ ଖାଇଦେଇ ଯାଉଛ ବା?
ମୁଁ କହିଲି ଖାଇସାରିଲେ ଏବେ खाने के बाद कुछ मीठा हो जाए।
ଓ।
ନିଅ।
ନା, ମୁଁ ଖାଇବିନି।
ହଁ ନା, ଟିକେ ନିଅ।
ଗାଇସ୍, ଏବେ ଯିବା ହାପିକି ନେଇକିନି ଯିବା ଟିକେ ଅଫିସ ଆଡ଼ୁ ଆସିବା। ମୋବାଇଲଟାକୁ ଆମର ଏଇଠି ଲଗେଇଦେବା। ଆଉ ଗାଇସ୍, ଖରା ପ୍ରବଳ। ଇଏ ଆସିଗଲା ଆମର କଲୋନୀର ଗେଟ୍। ଗେଟ୍ ବନୁଛି, ସେଥିଲାଗି ସବୁ ବାଉଁଶ ଲଗା ହେଇଛି। ମୁଁ ଏବେ ବାହାରିଲି, ଜଷ୍ଟ ଟିକେ ବୁଲିବା। ବହୁତ ଲୋକ ପଚାରୁଛନ୍ତି ଆପଣଙ୍କ ଘର କେଉଁଠି? ଆମ ଘର ହେଉଛି କେନ୍ଦ୍ରାପଡ଼ା। ଏଇଠୁ ଜଷ୍ଟ ଏ ଗାଡ଼ି କେତେ ଦୂର ଗଲେ, ଆଗଟା ହେଇଛି ଦୁରିଆ। ଆଉ ମୁଁ ଇଆଡ଼େ ଯିବି, ମୁଁ ଯିବି ଆରି ଭିତରକୁ। ଇଏ ଦେଖିପାରୁଥିବେ ଆମ ହଂସମାନଙ୍କର ଘର। ହଂସମାନେ ସବୁ କେଉଁଠି ଅଛନ୍ତି ଦେଖିଦେବା। ଏଇ ହଂସମାନେ ଏଇଠି ଶୋଇଛନ୍ତି। ଏଇ ଶୋଇଛ ଏଇଠି, କ'ଣ ହେଲା? ହଁ, ଦେଖିଲେ ମାନେ ବୋବେଇବେ, ଚିହ୍ନିଗଲେଣି ନା। ଶୋଇପଡ଼ ଶୋଇପଡ଼। ଏଇଟା ତାର ରିମୋଟ୍। ଗାଇସ୍, ମୁଁ ଏଠି ପାଣି ପିଇଲା ବେଳକୁ ଇଏ ତାଙ୍କର ଆଜି ଦିନ ମାନେ ସେ ଛାଡ଼ିବେନି, ସେ ସୁନପାମ୍ପୁଡ଼ି ଖାଇଦେବେ।
ତମେ ଏତେ ସ୍ନେହରେ ସୁନପାମ୍ପୁଡ଼ି ଆଣିଛ, ମୁଁ ତାକୁ ଖାଇଦେବି, ସବୁ ଖାଇଦେବିନି ମୁଁ। ତମେ ଖାଇବ?
ଗୋଟେ ନା, ମୁଁ ପାଣି ପିଇବି। ଚେସ୍, ତାଙ୍କ ସୁନପାମ୍ପୁଡ଼ି ଖାଏ, ମୁଁ ଚେସ୍ ଚେସ୍ ଖାଇଦେଇ କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ପ୍ୟାକିଂ କରିଦେଉଛନ୍ତି।
ୟେସ୍।
ଏତେ ଚାଲାକି ଚତୁର।
ମୁଁ ଯାଉଥିଲି, ତମେ ନଥିଲ, ମୁଁ ଯାଉଥିଲି ଲୁଚିକି ଯାଉଛି ଖାଇଦେବି।
ହଉ, ମୁଁ କ'ଣ ଖାଇବି ଗାଇସ୍ କୁହ, କ'ଣଟା ଖାଇବି?
କିଛି ନାହିଁ, ଏଥିରୁ ଟିକେ ଖାଇବ।
କ'ଣଟା
ତା ଦେହରେ ପଡ଼ିଛି କ'ଣ ଯେ
କ'ଣଟା କ'ଣଟା ସେଇଟା?
ବାଦାମଟା କି କ'ଣ ସେଟା,
ଏ ପଥର ପଥର ଲାଗୁଛି, ଖାଉନି ସବୁ। କ'ଣଟା?
ଚକୋଲେଟଟା।
ଚକୋଲେଟ୍ ପୁରେଇ ଛି ଛି ଛି।
ତାଙ୍କର ଆଖି ଜୋରରେ ପୁରା ନାଲି ପଡ଼ିଯାଇଛି, ଟିକେ ଟିକେ ଏବେ କମିଲାଣି। ତାଙ୍କ ଆଖିରେ ଟିକେ ମେଡ଼ିସିନ ପକେଇଦେବା ଏବେ।
ଆଖିରେ କିଏ ହଗି ପକେଇଦେଲା।
ନା ନା, ମୋତେ ବାଲି ପଡ଼ିଯାଇଥିଲା ନା କଣ।
ଗୋଟେ ମତେ ହେଲା ବୋଇଲୋ କି ପଢୁଥିଲେ ଏପଟେ।
ରହିଥା, ଏପଟଟା ବୋହିଯିବ।
ହେଇଯାଉ, ଚଳିବ ଚଳିବ ଚଳିବ।
ଟିକେ ସମୟ ରହିଗଲା ପରେ
ଗାଇସ୍, 4ଟା ବେଳେ ସମୟ, ବହୁତ ବଢ଼ିଆ ପବନ ହେଉଛି। ଏଠି ସାର୍ଟ ମୋର ଉଡ଼ିକି ଫୋପାଡ଼ି ସାରିଲାଣି। ଏଠି ଉଡ଼ିଯିବ ବୋଲି ଏଠି ରସି ବାନ୍ଧି ଦେଇଛି। ଏଠି ଯାହା ଶୁଖା ହେଉଛି ରସି ବନ୍ଧା ହେଇଯାଇଛି, ଏଠି କ୍ଲିପ୍ ମରା ହେଇଗଲା, କାହିଁକିନା ଆ ଉପରେ କ୍ଲିପ୍ ମରା ହେଇପାରିବନି ନା, ସେଥିଲାଗି। ଦେଖିପାରୁଥିବ କେମିତି ଭୁଇ ହେଉଛି। ସେଠି କୁହୁଡ଼ି ଫୁହୁଡ଼ି ପଡ଼ିଲାଣି। ଆଉ ସୁଚି ମ୍ୟାଡ଼ାମ୍, ଇଏ ଦେଖିପାରୁଥିବେ ସବୁ ଆମର ଅଳିଆ ହେଇ ପଡ଼ିଛି ଯେତେକ ରୁମ୍ ଫୁମ୍ ସବୁ। ଇଏ ଦେଖିପାରୁଥିବେ କ୍ୟାମେରାଟା ସବୁବେଳେ ଆମର ଘୋରା ହେଇକି ରହୁଛି, କାହିଁକିନା ଧୂଳି ଉଡ଼ୁଛି। ଧୂଳି ଉଡ଼ିଲେ ମାନେ ବହୁତ ଖରାପ, କ୍ୟାମେରା ଭିତରେ ପଶିଯାଉଛି। ସେ ସୋଫାରେ ମଣିଷ ବସୁନାହାନ୍ତି ଆମର ଏଇସବୁ ସୋଫା ଉପରେ ଏନି ଟାଇମ୍ ଚାର୍ଜର ବସୁଥିବ, ଇଏ ଚାର୍ଜର ରହିଥିବ, ସେ ମୋବାଇଲ ଚାର୍ଜର ରହିଥିବ, ଏରକମ ସବୁ ରହିଥିବ। ଆଉ ପ୍ୟାଣ୍ଟ ସାର୍ଟ ଏମିତି ପଡ଼ିଥିବ, କାହିଁକିନା ଦୁଇ ଜଣ ଲୋକ ଏଠି ଆମର କିଛି ଦରକାର ନାହିଁ ଏତେ ସବୁ ଜିନିଷ। ୱାଓ, ସୁଚି ମ୍ୟାଡ଼ାମ୍, ସୁଚି ସୁଚି, ମୋତେ ଅଭ୍ୟାସ କରିବାକୁ ପଡ଼ିବ ତୁମ ନାଁ ବାର ବାର। ରେଡ଼ି ହେଇଗଲ? କ'ଣ କରିବା?
ସୁଟିଂ କରିବା ପରା।
ସୁଟିଂ କରିବା। ଏବେ ବି ସୁଟିଂ ଚାଲିଛି ବ୍ଲଗ୍ର, ଓକେ ନା ନାହିଁ?
ଆଚ୍ଛା।
କାହିଁକିନା ଆମେ ଯେହେତୁ ଗୋଟେ ବ୍ଲଗର, ଏନି ଟାଇମ୍ ସବୁବେଳେ ସୁଟିଂ ଆମର କାମ ସବୁବେଳେ ସୁଟିଂ, କେତେବେଳେ ଛଡ଼ା ଛାଡ଼ି ନାହିଁ। ଏବେ ଆମର ଏଠି ଫେର୍ ସୁଟିଂ ହେବ। ଚାଲ ଚାଲ, ଲଗାଅ ଲଗାଅ, ଜଲ୍ଦି ଲଗା, ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇକି ଆଇଲାଣି। ଗୋଟେ କାମ ଥିଲା ରହିଗଲି ଅଫିସରେ।
ଓକେ ଗାଇସ୍, ସୁଚିଙ୍କର ଦେଖ, ରାଜ ସିଂହାସନରେ ସେ ବସିଛନ୍ତି, ରାଜ ଜେମା ରାଜରାଣୀ। ତମେ ଗୋଟେ ମାତା ହେବା କଥା।
ସବୁ ଠିକ ଅଛି।
ସବୁ ଠିକ୍ ଅଛି। ଆଉ ଯୋଉ ଆମର ସାରଜ ବାବା ଯେଉଁ ଡାଇଲଗ ମାରନ୍ତି, ମାଇଲେ ଟିକେ।
ମାନ୍ୟବର। ନାଇଁ।
ମାନ୍ୟବର, ମାନ୍ୟବର। ଗାଇସ୍, ମୋ ଚଷମା ଗଳି ପଡ଼ିଲାଣି। ଆଉ ଗାଇସ୍, ସୁଚି ମ୍ୟାଡ଼ାମଙ୍କର ମାନ୍ୟବର ରୂପଟା ଦେଖିପାରିଲେ। ଏବେ ଯିବା ସୁଚି ମ୍ୟାଡ଼ାମଙ୍କର ବୋହୂ ରୂପ ଦେଖିବା।
ନାଇଁ, ଝିଅ।
ଝିଅ ରୂପ ଭଲ ଲାଗୁଛ, କିନ୍ତୁ ରାଜ ସିଂହାସନ ବସିକିନି ମାନ୍ୟବର କରୁଛ ଯୋଉ, ତମ ବାଗିଆ ଲୋକ ମିଳିବେନି।
ନାଇଁ, ମାନ୍ୟବର।
ହଁ ମାନ୍ୟବର, ହଁ ମାନ୍ୟବର, ହଁ। କମ କରେଗେ। ଓ ଆରେ ଗାଇସ୍, ଯେତେବେଳେ ଆମର ଚେୟାର ସିନ୍ ଆସିବ, ସେଟା ଆମର ଏପଟେ ଗୋଟେ ଲାଇଟ୍, ଏପଟେ ଗୋଟେ, ଏଇଟା କି ଲାଇଟ୍? ଆମ ରିଙ୍ଗ ଲାଇଟ୍। ମୁଁ ବେଳେବେଳେ ଭୁଲିଯାଏ ନାଁଟା। ଏଇଟା ରିଙ୍ଗ ଲାଇଟ୍। ଆଉ ସୁଚି ମ୍ୟାଡ଼ାମ୍ ଆସି ବସିଗଲେ, ଚା ପିଇବେ। ୱାହ, ତମର କୁନି କପ୍ ଚା ପିଇବ।
ହୁଁ।
ବାସ୍, ଆପଣ ଯଦି ଚା ପିଇବାକୁ ଚାହୁଁଛନ୍ତି ତାହେଲେ 5 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ କୋରିଅର କରିଦେବି। 5 ଟଙ୍କାରେ ମୁଁ ଆପଣଙ୍କ କତିକି କୋରିଅର କରିଦେବି ଚା ପିଇବା ପାଇଁ।
ହଁ, କେତେ ଟାଇମ୍ ହେଲା?
ଟାଇମ୍ ମୁଁ ଆଉ କ'ଣ ଦେଖିଛି?
4:30।
କ'ଣ କହୁଛ?
କିଛି ନାହିଁ।
କ'ଣ ଗୋଟେ କହୁଛ ବା?
ତମେ କ୍ୟାମେରା ବନ୍ଦ କର।
କାହିଁକି କ'ଣ ଗୋଟେ କହୁଛ ବା?
ଆ ରହୁନ।
କ'ଣ ଗୋଟେ କହୁଛ ବା, କୁହ।
କିଛି ନାହିଁ।
ଏଇନା ଗେରେ ଗେରେ ହେଉଥିଲେ, କ'ଣ ଗେରେ ଗେରେ ହେଉଥିଲେ କୁହ? ସୁଟିଂ ବେଳେ ମୁଁ ଚା ଟିକେ କର କହିଲି ବୋଲି।
ନାଇଁ, ଏଠି ଯୋଉ ଛେପ ପକେଇଛ ସେ କଥା କହୁଥିଲି।
ଆଉ ଏଠି ଚେପ ପକାନ୍ତିନି? ତମେ ଯୋଉ ଆଳୁ ଚୋପା ପକେଇଛ।
କୁଡ଼ିଏ ସେଇଟା ଏଇଟା କିଚେନଟା ଆଳୁ ଚୋପା ପଡ଼ିବ।
ଏଟା ହେଲା ଆମର ସୁଟିଂ ବେଳେ ଗାଇସ୍। ଏବେ ଆମର ଚା ହବ। କାହିଁକି କହିଲେ ସନ୍ଧ୍ୟା ହେଇଗଲାଣି, ସୁଟିଂଟା ସନ୍ଧ୍ୟାବେଳେ ହେଉଛି। ଚାଟା ନ ପିଇଲେ ମୁଁ କିଛି କାମ କରିପାରେ ନା। ଜଲ୍ଦି କରୁନା, ସୁଟିଂ ବନ୍ଦ କରି ଚା କର ବୋଲି କହିଲି ନା, ରାଗିଗଲେ ସେ ନାଇକି। ଗାଇସ୍, ସେଠି ମୋର ଚା ରେଡ଼ି ହେଇଗଲା। ଆଉ ସୁଚି ମ୍ୟାଡ଼ାମ୍ ତାଙ୍କର ପୂଜା କରିବା ଲାଗିଲାଣି। ସୁଚି ଅନେଇଲେ ଟିକେ, ପୁରା ଅନେଇ ଘୁରେଇ ଦେଉଛ ମୋର।
ହୁଁ।
ଆଉ ମୁଁ ଏଠି ଚା ପିଉଛି। ନାଲି ଚା ବଢ଼ିଆ ମଜାରେ ବନେଇଛନ୍ତି, ଏ ଦେଖିପାରୁଥିବେ ନାଲି ଚା। ଏଥିଲାଗି ଅମୁଲ ନାହିଁ। ସନ୍ଧ୍ୟା ହେଇଗଲାଣି, ବାହାରେ ସବୁ ପିଲାମାନେ ଖେଳୁଛନ୍ତି। ଗ୍ୟାସ୍ ବନ୍ଦ ବାନ୍ଦ କରିକି ଅଳିଆ ମଳିଆ ହେଇଛି, ଲାଇଟ୍ ସବୁ ବନ୍ଦ କରିଦେଇଛୁ। ବାହାରେ କ'ଣ କରୁଛନ୍ତି ପିଲାମାନେ ଦେଖ। ରଙ୍ଗୋଲି ପାଇଁ ବନେଇଲେଣି, ଦୀପାବଳି ପାଇଁ ଆଗରେ ବନଉଛନ୍ତି। ଏଠି ବନଉଛନ୍ତି ସେମାନେ, ସେଠି ବନଉଛନ୍ତି ଦୀପାବଳିର। ଲିଚୁ ଫିଚୁ ଲାଗିଗଲାଣି ଗାଈ, ଦେଖିପାରୁଥିବେ। କଲୋନୀରେ ଏତେ ଖାସ୍ ଲିଚୁ କେହି ଲଗେଇନାହାନ୍ତି। ଏଠି ତ କେହି ରହୁନାହାନ୍ତି, ଏ ଘରେ କେହି ରହୁନାହାନ୍ତି। ଖାଲି ସେ ଘର ତ ଭଙ୍ଗା, ସେପଟ ଘରେ ଯିଏ ରହୁଛନ୍ତି ସେ ବୋଧେ ପଳେଇ ଯାଇଛନ୍ତି ଘରକୁ, ପଳେଇ ଯାଇଛନ୍ତି ସମସ୍ତେ ଘରକୁ ପଳେଇ ଯାଇଛନ୍ତି। ଆମେ ଖାଲି ଏଇଠି ଅଛୁ। ସେମାନେ ସେଠି ସେଇ ଘର ଲୋକ ଖାଲି ଅଛନ୍ତି ବୋଲି ତାଙ୍କର ବନେଇଛନ୍ତି କ'ଣ ମୁର୍ଜ ଫୁର୍ଜ ପକାଉଛନ୍ତି। ଆଉ ପିନୁ, ସେଠି ସେ ମୁର୍ଜ ଫୁର୍ଜ ପକେଇଲେଣି ସେଠି।
କୋଉଠି?
ସତରେ ବା?
ଏଇଟା ଟିକେ କଣ ଦେଲ ହଉନି।
ଆମର କିନ୍ତୁ ପଡ଼ିବନି ନାଇଁ ମୁର୍ଜ। କ'ଣ କେହି ନାହାନ୍ତି ତଳେ।
ଏଇଠି ତ କେହି ନାହାନ୍ତି, ଆଉ କେମିତି କଣ ସିନା ଗହଳି ଥିଲେ ଗୋଟେ ଭଲ ଲାଗନ୍ତା କି କଣ କରିବା ପାଇଁ।
ସେ କଥା ଛାଡ଼, ସେଇଟା କ'ଣ ହେଉଛି?
ଏଇଟା ପୁରା କଣା କରୁଛି ଯେ ତେଲ ଇଏ କରିବାକୁ ହଉନି।
ଦିଅ, ମୁଁ କରିଦେଉଛି। ଦଉନା, ତମେ ଧର। ଏ ହେଇଗଲା ଆଉ।
ତମ ହାତ ବାଜିଲା, ସକ୍ସେସ୍। ଦି ଜଣ ଯାକ ମିଶିକି ସକ୍ସେସ୍।
ସକ୍ସେସ୍, ସକ୍ସେସ୍ ହେଇଗଲା। ଇଏ ଆମର ଓଡ଼ିଶା ସଂସ୍କାରୀ ବୋହୂର କାମ। ସବୁଆଡ଼େ ଦୀପ ଜଳେଇଦେଲେ। ହେଲେ ଆଜି ଏ କଣରେ ଅଳିଆ ରଖିଥିଲେ, କଣରେ ଅଳିଆ ପଡ଼ିଛି, କିନ୍ତୁ ସଞ୍ଜ ଜଳା ହେଉଛି। ଓଡ଼ିଶା ସଂସ୍କାରୀ ବୋହୂ। ଅନେଇଲେ ଟିକେ, ଅନେଇଲେ ଟିକେ। ଠାକୁର ପୂଜା ବେଳେ ପଛକୁ ଅନେଇବେନି ବାପାଲୋ। ନା ନା, ମୁଁ ତମ ପଛେ ପଛେ ଯିବି କ୍ୟାମେରା ଧରି। ଚାଲନି, କେତେ ବାଟ ଯାଉଛ ଚାଲନି। ମୋତେ ଡରଉଛ? ଓ, ପଛକୁ ଅନେଇବନି, ଦେଖିବା କେତେ ଥର ଅନେଇବନି।
ସତରେ ଅନେଇବନି ଗାଇସ୍, ସେ ଯାଉଛନ୍ତି ଚଉଁରା ମୂଳରେ ଦେବେ। ମୁଁ ଖୋଲିଦେବି। ଚଉଁରା ମୂଳରେ ଦେବେ ତାଙ୍କର ସଞ୍ଜ। ବର ମିଳିଗଲା, ବର ମିଳିଗଲା।
କୋଉଠି କହୁଥିଲ ଯୋଉ ପକଉଛନ୍ତି ମୁରୁଜ?
ସେ ଆଗରେ ମୁଁ ପଚାରୁନି, ଆଗରେ ଆଗରେ ଦେଖ, ସାଇକେଲ ଯୋଉଠି ଆଇଲା, ସାଇକେଲ ଯୋଉଠି ଆଇଲା, ଦେଖିଲ? ମୁଁ ମୁର୍ଗ ମୁର୍ଗ ହଉଛି।
ରଙ୍ଗୋଲି।
ରଙ୍ଗୋଲି, ହଁ ୟେସ୍, ରଙ୍ଗୋଲି ହିନ୍ଦୀରେ କୁହନ୍ତି ସାୟଦ,
ଓଡ଼ିଆରେ ରଙ୍ଗୋଲି କୁହନ୍ତି।
ଓଡ଼ିଆରେ ବି ରଙ୍ଗୋଲି କୁହନ୍ତି। ଆସ ଆସ, ସଞ୍ଜ ତ ଦେଇସାରିଲ, ଏବେ ଲକ୍ଷ୍ମୀ ମା ପ୍ରବେଶ କର। ଧୀରେ ଧୀରେ ପାଦ ପକେଇ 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 ଘର ଭିତରକୁ ଯାଅ, ଯାଆନ୍ତୁ। ଗଲେ ଗାଇସ୍, ଆମର ଚା ପିଆ ସରିଗଲା ଆଉ ଠାକୁର ପୂଜା ବି ସରିଗଲା। ଏବେ ହେବ ସୁଟିଂ। ସୁଟିଂ ପାଇଁ ଲାଇଟ୍ ଜଳା ହେବ। ଏ ଘରଟା ଏବେ ଅନ୍ଧାର ଅଛି ନା, ଦେଖିବ ଚୁଟକି ମାରିବି ଆଲୁଅ ହେଇଯିବ। ଗାଇସ୍, ପିଲାମାନେ ବାଣ ଫୁଟଉଛନ୍ତି, ମୁଁ ଧୀରେ କିନି କ୍ୟାମେରା କରୁଛି, ମୁଁ ଧୀରେ କିନି କ୍ୟାମେରା କରୁଛି, ଦେଖିନାହାନ୍ତି।
ଛୁଆମାନଙ୍କର ଆଜି ଖୁସି ବାଣ ଫୁଟେଇବାକୁ।
ସନ୍ଧ୍ୟା ହେଇ ଆଇଲା ବେଳକୁ ଛୁଆମାନେ ସବୁ ବାଣ ଫୁଟେଇ ଏନ୍ଜୟ କରୁଛନ୍ତି। ଜଲ୍ଦି ବାହାର ଶାଶୁମା, ଜଲ୍ଦି ବାହାର।
ବାହାରୁଛି।
ତମ ଶାଶୁମା ବୁଢ଼ୀ କିରଦାର କରୁଥିଲେ, ଏବେ ସବୁ କଢ଼ାକଢ଼ି କରୁଛନ୍ତି ଗାଇସ୍। ତାଙ୍କର ଏବେ ଦୀପାବଳିରେ ସବୁ ବାଣ ଫାଣ ଫୁଟେଇଲେ, ବାପଲୋ ବାଣ ଫାଣ ଫୁଟିଲାଣି ସିଆଡ଼େ। ସୁଚି ଜଲ୍ଦି ବାହାର, ଆମେ ଫୁଟାଫୁଟି କରିବାନି। ଜଳଉଛନ୍ତି ଆମର ଖଇ ବାଣ, ଖଇ ବାଣ ଏ ଜଳେଇଲେ। କ୍ୟାମେରା ଗୋଟେ ଏଇଟା ଆଗ ପଟେ।
ଭିଡ଼ିଓ ସରିଗଲା।
ଚାଲ ଗାଇସ୍, ଆମର ଚଉଁରା କତିରେ ଦିଆ ହେଇଗଲା। ଲୋକ ସବୁ ବହୁତ ପୁରା ଖଇ ବାଣ ଇଏ ସମସ୍ତେ ଫୁଟଉଛନ୍ତି। ସୁଚି ମ୍ୟାଡ଼ାମ କୁଆଡ଼େ ଗଲେ?
ଏଇଠି ଅଛି ମୁଁ।
ଓହୋ, ଆସ ଆସ, ଛାତ ଉପରେ ଯିବା। ପିଲା ସେଠି ଖେଳୁଛନ୍ତି ଗାଇସ୍। ଆମର ଏବେ ଛାତ ଉପରେ ଲାଗିବ ମହମବତୀ, ସୁଚି ମ୍ୟାଡ଼ାମ ଲଗାଉଛନ୍ତି। ଏକାଥରେ ଦୁଇଟା ଲଗାଉଛ, ପୁରା ଟ୍ୟାଲେଣ୍ଟେଡ଼ ଗର୍ଲ। ସୁଚି ମ୍ୟାଡ଼ାମ ଲଗାଉଛନ୍ତି ଦୁଇଟା ମହମବତୀ। ଆକ୍ଚୁଆଲି ପିଲାଙ୍କର ବହୁତ ମଜା ଗାଇସ୍, ପିଲାଙ୍କର ଆକ୍ଚୁଆଲି ବହୁତ ମଜା। ଆଉ ଜଣେ କିଏ ଫୁଟଉଛି, ମୁଁ ଦେଖିନଥିଲି। ଗାଇସ୍ ଦେଖନ୍ତୁ, ସୁଚି ମ୍ୟାଡ଼ାମ ସେଠି ଲଗେଇ ଲଗେଇ ଯାଉଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଏଟାକୁ ଇଏ ଆଣିବାକୁ ପଡ଼ିବ।
Happy Diwali, happy Diwali.
Guys, happy Diwali, happy Diwali, happy happy happy. ଉଠ ବା, ଉଠ ଉଠ।
ଛାଡ଼। ହଁ, happy Diwali, happy Diwali, happy Diwali guys.
Happy Diwali.
ଆମର ଗଲା ଉଡ଼ି ଉଡ଼ି। ପିନୁ ୱିଶ ମାଗୁଛନ୍ତି। ଆମର 1 ମିଲିୟନ ପୁରା କରିଦିଅ। ଗଲା ଆମର। Happy Diwali guys, happy Diwali. Suchi ଏଠି ବାଏ ବାଏ କରୁଛନ୍ତି। ସମସ୍ତେ ଏଠି ବାଣ ଫୁଟଉଛନ୍ତି। ଫୁଟିଲା ଲୋ, କୋଉଠି ଫୁଟଉଛନ୍ତି? ଏଇଠି ପିଲା ଫୁଟଉଛନ୍ତି। ଫୁଟିବ ଫୁଟିବ ଏଇନା। Happy Diwali, happy Diwali, happy Diwali, happy Diwali.
ଆପଣମାନଙ୍କୁ ହାପି ଦିୱାଲି।
ଲଗେଇଦେବି ତମ ଦେହରେ। ଗାଇସ୍, ଆମେ ମାନେ ସବୁ କ'ଣ
ଯୋଉ ମହମବତୀ ଜଳେଇଲୁ, ଦୀପ ଜଳେଇଲୁ, ଅଲରେଡି ସବୁ ବାଣ ଫୁଟେଇଲୁ, ଆସିଲୁ ଏବେ।
ସବୁ ବାଣ ତ ଆଲାଉ ଥିଲା, ସବୁ ବାଣ ଫୁଟେଇଲୁ।
ମୋତେ ତ ତାଳ ଫୁଟା ଦେଲେ ବି ମୁଁ ଫୁଟେଇ ପାରିବିନି, ମୁଁ କେବଳ ଝୁରଝୁରି ବାଣ।
ଆକ୍ଚୁଆଲି ବାଣ ହିଁ ଆଲାଉ ନାହିଁ, ଆମେ ଝରଝରି ବାଣ ଆଣିଥିଲୁ। ଆଉ ଆକାଶ ଛତା, ଆକାଶ ଛତା ନା କ'ଣ କହନ୍ତି, ଆକାଶ ଦୀପ ଆଣିଥିଲୁ, ସେଇଟାକୁ ଉଡ଼େଇଲୁ।
ଆକାଶ ଦୀପ।
ଆଉ ମହମବତୀ ଜାଳିଲୁ। ସୁଚି ମ୍ୟାଡ଼ାମ୍ ତାଙ୍କର ଠାକୁର ମାନେ ତାଙ୍କର ୱିଶ୍ ମାଗିଲେ।
ୱିଶ୍।
ଆଉ ୱିଶ୍ରେ କ'ଣ ମାଗିଲେ କହନ୍ତିନି, ମୁଁ କିନ୍ତୁ କହିଦେଉଛି 1 ମିଲିୟନ ପୁରା କରିଦିଅ।
କହନ୍ତିନି।
ଆଉ ଆମେ ବହୁତ ଏନ୍ଜୟ କରିକିନି ଦୀପାବଳି ବନେଇଲୁ। ଆଉ
ଆପଣମାନେ ବି କେମିତି କ'ଣ ଆପଣଙ୍କର ଦିୱାଲି ମନେଇଲେ ସେଟା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ଆଉ ଥରେ।
ଦିୱାଲି ବନେଇଥିବେ ଯେମିତି ଖଣ୍ଡିଆ ଖାବରା କି ହାତ ଫାତ କୌଣସି ପ୍ରକାର ଜଳି ନଥିବ। ଆଉ ଭଲରେ ବନେଇ ଭଲରେ ଏନ୍ଜୟ କରୁଥିବେ। ଆଉ କିଛି କହିବାର ନାହିଁ। ଆମର ଟିକେ ସୁଟିଂ ଅଛି, ଛୋଟ ସୁଟିଂ, ଯେଉଁଟାକି 2-4ଟା ସର୍ଟ ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବୁ। ସମୟ ହେଇଗଲାଣି ରାତି 10 11ଟା ବାଜିଲାଣି। କେଇଟା ବାଜିଲାଣି? ଆମେ ତ ବାଣ ଫାଣ ଫୁଟେଇକି ଆଇଲୁ, ଜାଣିନୁ। ଠିକ୍ ଅଛି, ସେ ଯେତେ ଟାଇମ୍ 10:30 ଟାଇମ୍ ହେଇଥିଲା ମୁଁ ଦେଖିଥିଲି, ଏବେ 11ଟା ବାଜିବନି। ଆଉ ଆମେ ଟିକେ ସୁଟିଂ କରିବା, ସୁଟିଂ କରିଦେଇକିନି ତାପରେ ବ୍ଲଗ୍ଟାକୁ ସେଇଠି ଶେଷ କରିଦେବା। ମହମବତୀ ଜଳେଇଲେ କ'ଣ ହେଉଛି, ଲିଭି ଯାଉଛି ନା? ହେଲେ ଆମର ଦୀପ ଜଳେଇଲେ ଏପର୍ଯ୍ୟନ୍ତ ଗୋଟା ବି ଦୀପ ଲିଭିନି, ଦେଖିପାରୁଥିବେ। ଗାଇସ୍ ଦେଖନ୍ତୁ, ବୋହୁମା ବୋହୁମା
ଦେଇ ନିଅନ୍ତୁ ପାଣି।
ଅଡ଼ିଏନ୍ସକୁ ଦଉନା ପାଣି। ସବୁବେଳେ ବୋହୁମା ଗେଟଅପ୍ରେ ରହିଲେ। ଆଉ ଗାଇସ୍ ଦେଖିପାରୁଥିବ, ରାତି ହେଇଗଲାଣି, ପୁରା ପୁରା ରାତି, ମାନେ ରାତି 12ଟାରେ ଆମର ସୁଟିଂ ହେଉଛି। ସମସ୍ତେ ଦୀପାବଳି କରିସାରିଲେଣି, ଆମେ ଏବେ ସୁଟିଂ କରୁଛୁ। କାହିଁକିନା ଗୋଟେ ଭିଡ଼ିଓ କରିବାକୁ ହେଲେ ମିନିମମ୍ ଆମକୁ 4-6 ଘଣ୍ଟା ଲାଗୁଛି। ଦେଖିପାରୁଥିବେ, ପୁରା ରାତି 12ଟା, ସବୁ ବାଣ ଫାଣ ଫୁଟେଇ ଶୋଇଲେଣି ଦୀପାବଳିରେ, ଆମେ ଭିଡ଼ିଓ ସୁଟିଂ କରୁଛୁ। କାହିଁକିନା ବାଣ ଫୁଟା ଯୋଗୁଁ ଆମ ରାତିରେ କ'ଣ ହେଲା, ବାଣ ଫାଣ ଫୁଟେଇଲେ ସନ୍ଧ୍ୟାବେଳିଆ ଆଉ କରିପାରିଲେ।
ସନ୍ଧ୍ୟା ଟାଇମରେ ଆଉ ସାଉଣ୍ଡ ଖାଲି ହେଲା ଯେ କିଛି ହେଇ ବି ପାରିଲାନି।